ଜୟ ଜୟ ଶ୍ରୀ ଜଗନ୍ନାଥ। ସଙ୍ଗୀତମୟ ପରିବେଶରେ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ଆପଣମାନେ ମାଉସୀ ମାଙ୍କର ଆଳତୀ ଦର୍ଶନ କରୁଥିଲେ। ମହାପ୍ରଭୁଙ୍କର ସ୍ୱରସେବିକା, ସୁନାମଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା, ସୁକଣ୍ଠୀ ଗାୟିକା ଶ୍ରୀମତୀ ଡକ୍ଟର ନମିତା ଗୁରଲ ମାଙ୍କର ଭାବପୂର୍ଣ୍ଣ ସାବଲୀଳ ସୁମଧୁର କଣ୍ଠରୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରି ସଙ୍ଗୀତମୟ ପରିବେଶରେ ମା ଦେବୀ ଅର୍ଦ୍ଧାସିନୀ ମାଉସୀ ମାଙ୍କର ଆମେ ଆଳତୀ ଦର୍ଶନ କଲେ। ଜୟ ଜଗନ୍ନାଥ ଟିଭିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ। ହେ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କୁ ଏ ଅଧମ ତାର ହୃଦୟର ଗଭୀରତମ ପ୍ରଦେଶର ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ପତିତପାବନ ନାରାୟଣଙ୍କ ଦର୍ଶନ ସହିତ ଏକାଦଶୀର ମାହାତ୍ମ୍ୟ, ଏକାଦଶୀ ବ୍ରତ କିପରି ପାଳନ କରିବା କଥା, ଏକାଦଶୀ ବ୍ରତର ବିଧାନ କ'ଣ, ଏ ଏକାଦଶୀ ବ୍ରତକୁ କିପରି ପାଳନ କରାଯାଏ, ଏ ଏକାଦଶୀ ବ୍ରତର ମାହାତ୍ମ୍ୟ କ'ଣ, ଏ ସମ୍ପର୍କରେ ଆସନ୍ତୁ ଆମେମାନେ ଶ୍ରବଣ କରିବା। ମହାପ୍ରଭୁ ବେଶ ଶୃଙ୍ଗାର ହେଇ ଆଜି ପବିତ୍ର ଏକାଦଶୀରେ ଆମେମାନେ ଦର୍ଶନ କରୁଛେ। ଏକାଦଶୀ ବ୍ରତର ନିୟମ କ'ଣ, ଇଏ ଏକାଦଶୀ ବ୍ରତ ପାଳନ କଲେ କିପରି ଭାବରେ, ଏ ବ୍ରତକୁ କେଉଁ ବିଧିରେ ଆମେ ପାଳନ କଲେ ଆମର କଲ୍ୟାଣ ହେବ, ଏ ସମ୍ପର୍କରେ ଶ୍ରବଣ କରିବା। ଏବଂ ଏ ଏକାଦଶୀ ବ୍ରତର ମାହାତ୍ମ୍ୟ କ'ଣ ରହିଛି, ଏକାଦଶୀ ବ୍ରତକୁ କିପରି ପାଳନ କରିବା କଥା, ଏ ସମ୍ପର୍କରେ ଗୋଟେ ବିସ୍ତୃତ ଭାବରେ ଆମେ ଆଲୋଚନା କରିବା। ଆପଣମାନେ ବର୍ତ୍ତମାନ ପତିତପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ବେଶ ଶୃଙ୍ଗାର ସମ୍ପନ୍ନ ହେଇ କର୍ପୂର ଲାଗି ମଧ୍ୟ ସରିଛନ୍ତି ଏବଂ ବର୍ତ୍ତମାନ ଭୋଗ ନୈବେଦ୍ୟ ମହାପ୍ରଭୁଙ୍କର ସନ୍ନିଧିରେ ରଖାଯାଇଛନ୍ତି। ନିବେଦନ କରିବେ ପୂଜାପଣ୍ଡା ସାମନ୍ତ ମହାଭାଗ ସେବକ। ତ ଆଜି ଏକାଦଶୀ, ଆଜି କେଉଁ ଏକାଦଶୀ, ଇଏ ଏକାଦଶୀର ମାହାତ୍ମ୍ୟ କ'ଣ, ମହିମା କ'ଣ? ଶ୍ରାବଣ ମାସ କୃଷ୍ଣ ପକ୍ଷର ଏକାଦଶୀ, ଇଏ ଏକାଦଶୀଟି କ'ଣ? ଆଗ ଇଏ ଆଜିର ଏକାଦଶୀ ସମ୍ପର୍କରେ ଟିକେ ଆମେ ଚର୍ଚ୍ଚା କରି ତାପରେ ଆମେ ଏକାଦଶୀ ବ୍ରତ କିପରି ପାଳନ କରାଯାଏ, ଏକାଦଶୀ ବ୍ରତର ବିଧାନ ଏ ସମ୍ପର୍କରେ ଆମେମାନେ ଶ୍ରବଣ କରିବା। ପତିତପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଘରେ ଘରେ ପୁରେ ପୁରେ ସର୍ବତ୍ର ଜୟ ଜଗନ୍ନାଥ ଟିଭି ଲାଗିଛି। ସଭିଙ୍କ ଘରେ ଜୟ ଜଗନ୍ନାଥ ଟିଭି, ଆଉ ସଭିଙ୍କ ଘରେ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ଅନୁଭବ। ଆମେ ସମସ୍ତେ ଘରେ ବସି ମହାପ୍ରଭୁଙ୍କୁ ଅନୁଭବ କରୁଛେ। ଆପଣମାନେ ଟିଭିରେ ଯେତେବେଳେ ପ୍ରଭୁଙ୍କୁ ଦେଖୁଛନ୍ତି ନା, ସତେ କେତେ ଆନନ୍ଦ ଲାଗୁଛି ଯେ ହେ ପ୍ରଭୁ, ଘରେ ଥାଇ ଆପଣଙ୍କୁ ଏ ଆଖି ଦେଖୁଛି, ଘରେ ଥାଇ ଇଏ ମନ ଆପଣଙ୍କୁ ଅନୁଭବ କରୁଛି ପ୍ରଭୁ, ଇଏ ମନ ଆପଣଙ୍କୁ ଚିନ୍ତନ କରୁଛି। ହେ ମହାପ୍ରଭୁ, ଇଏ ଆପଣଙ୍କର କୃପା। ତ ଦେଖୁଛନ୍ତି ଦୀପ ପ୍ରଜ୍ୱଳିତ କରୁଛନ୍ତି ପୂଜାପଣ୍ଡା ସାମନ୍ତ ମହାଭାଗ। ଇଏ ପୂଜା ଦୀପ, କାରଣ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ସରିଯିବା ପରେ ବର୍ତ୍ତମାନ ନୈବେଦ୍ୟ ଅର୍ପଣ କରିବେ। ଫଳମୂଳ ଯାହା ନିବେଦନ କରିବା ପରେ ଆଳତୀ, ଆମେ ପତିତପାବନ ନାରାୟଣଙ୍କର ଆଳତୀର ଦର୍ଶନ କରିବା ଖୁବ୍ କମ୍ ସମୟ ଭିତରେ। ଆଜି ପବିତ୍ର ଏକାଦଶୀରେ ଆମର ବିଷୟବସ୍ତୁ, ଆମର ପ୍ରସଙ୍ଗ ଆମେ ଶ୍ରବଣ କରିବା ଏକାଦଶୀ ବ୍ରତ ପାଳିବା କିପରି। ଆମେ ସମସ୍ତେ ଏକାଦଶୀ କରୁଛେ ପ୍ରାୟଃ। ଆପଣମାନେ ଜୟ ଜଗନ୍ନାଥ ଟିଭି ଦେଖିବା ଦିନଠୁ ଅନେକ ଭକ୍ତମାନେ ଏକାଦଶୀ ବ୍ରତ ଆରମ୍ଭ କରିଛନ୍ତି। ଏକାଦଶୀ ବ୍ରତ ଆପଣମାନେ ଅନେକ ଆରମ୍ଭ କରିଛନ୍ତି। ରାତ୍ର ସମୟରେ ଏକାଦଶୀ ମହାଦୀପ ମଧ୍ୟ ଦର୍ଶନ କରୁଛନ୍ତି। ଆଜି ମଧ୍ୟ କରିବେ ରାତ୍ର ସମୟରେ ଏକାଦଶୀ ମହାଦୀପର ଦର୍ଶନ। ତ ଆଜି ଯେଉଁ ଶ୍ରାବଣ ମାସ କୃଷ୍ଣପକ୍ଷ ଏକାଦଶୀ, ଇଏ ଏକାଦଶୀର ମାହାତ୍ମ୍ୟ କ'ଣ ଆମେମାନେ ନିଶ୍ଚିତ ଭାବରେ ଶ୍ରବଣ କରିବା। ଶ୍ରାବଣ କୃଷ୍ଣ ଏକାଦଶୀ, ଏ ଏକାଦଶୀଟି କ'ଣ କି? ଆଜି ହେଉଛି କାମିକା ଏକାଦଶୀ। ଏ କାମିକା ଏକାଦଶୀ କହିଲେ କ'ଣ? ଆଷାଢ଼ ଆମର ଶ୍ରାବଣ କୃଷ୍ଣ ଏକାଦଶୀ, ଶ୍ରାବଣ ମାସରେ ଦେଖନ୍ତୁ ଭୋଗ କେମିତି ନୈବେଦ୍ୟ ଅର୍ପଣ କରୁଛନ୍ତି, ନିବେଦନ କରୁଛନ୍ତି ପ୍ରଭୁଙ୍କୁ, ପତିତପାବନ ନାରାୟଣଙ୍କୁ। ପ୍ରଭୁ ଏ ନୈବେଦ୍ୟ, ଇଏ ତ ପ୍ରଭୁଙ୍କର ଭୋଜନ କ୍ଷେତ୍ର, ଏଠି ପ୍ରକୃତରେ ମହାପ୍ରଭୁ ଭୋଜନ କରୁଛନ୍ତି।
ଏ ଭୋଜନ କ୍ଷେତ୍ର, ଭୋଜନର କ୍ଷେତ୍ର, ନୀଳାଦ୍ରୌ ଭୁଞ୍ଜନ, ମହାପ୍ରଭୁ ନୀଳାଦ୍ରିରେ ଭୋଜନ କରୁଛନ୍ତି। ଲକ୍ଷ୍ମୀ ସାନ୍ତାଣୀ ଏଠି ରୋଷେଇ କରୁଛନ୍ତି, ରନ୍ଧନ କାର୍ଯ୍ୟ ମା କରୁଛନ୍ତି ଏବଂ ମହାପ୍ରଭୁ ଭୋଜନ କରୁଛନ୍ତି। 56 ଭୋଗ, 60 ପଉଟି ଭୋଗ ମହାପ୍ରଭୁଙ୍କର। ସୁନ୍ଦର ଭାବରେ ଦର୍ଶନ ପତିତପାବନ ନାରାୟଣଙ୍କର। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭି ନେଟୱାର୍କସର ଲୋକପ୍ରିୟ ଚ୍ୟାନେଲ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ସମର୍ପିତ ଭାରତର ପ୍ରଥମ ଟିଭି ଚ୍ୟାନେଲ ଜୟ ଜଗନ୍ନାଥ ଟିଭି। ଆପଣମାନେ ଆଜି ପବିତ୍ର କାମିକା ଏକାଦଶୀ ବା ଯାହାକୁ ଚକ୍ରବୁଲା ଏକାଦଶୀ ବୋଲି କୁହାଯାଏ, କାମିକା ଏକାଦଶୀରେ ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ, ପତିତପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ ଆମେମାନେ କରୁଛେ। ତ ଏକାଦଶୀ ବ୍ରତକୁ କିପରି ପାଳିବା ଦରକାର, ଏ ଏକାଦଶୀ ବ୍ରତର ନିୟମ କ'ଣ? ନାଇଁ, ରାଧାରାଣୀ କହୁଛନ୍ତି ଗୋପୀମାନଙ୍କୁ ଗର୍ଗ ସଂହିତା ମାଧୁର୍ଯ୍ୟଖଣ୍ଡ ଅଷ୍ଟମ ଅଧ୍ୟାୟରେ ଶ୍ରୀ ନାରଦ, ଦେବର୍ଷି ନାରଦ ବହୁଳୁଆସୁ ଜନକଙ୍କ ନିକଟରେ ରାଧାରାଣୀ ଯେଉଁ କଥା କହିଥିଲେ ସେଇ ଏକାଦଶୀ ନିୟମ ବର୍ଣ୍ଣନା କରୁଛନ୍ତି ଦେବର୍ଷି ନାରଦ। କ'ଣ ଏକାଦଶୀ ବ୍ରତର ନିୟମ ଆମେ ନିଶ୍ଚିତ ଭାବରେ ଶ୍ରବଣ କରିବା। ଏବେ ଆମେ ଖୁବ୍ କମ୍ ସମୟ ଭିତରେ ମହାପ୍ରଭୁଙ୍କର ପତିତପାବନ ନାରାୟଣଙ୍କର ଦିବ୍ୟ ଆଳତୀର ଦର୍ଶନ କରିବା। ଭୋଗ ନିବେଦନ ନୈବେଦ୍ୟ ଅର୍ପଣ ସରିଛି ମହାପ୍ରଭୁଙ୍କୁ। ଆହା ହା, କୋଟି ବ୍ରହ୍ମାଣ୍ଡର ନାଥ ପତିତପାବନ ନାରାୟଣଙ୍କର ଆମେ ସୁନ୍ଦର ଦର୍ଶନ କରୁଛେ, ପତିତପାବନଙ୍କୁ ଦେଖୁଛେ। ଆଉ କ'ଣ ଦେଖିବ ଏ ଆଖି, ଆଉ କ'ଣ ଦେଖିବ? ଯିଏ ପ୍ରିୟ ଭକ୍ତମାନଙ୍କର ଦୁଃଖକୁ ସ୍ୱଚକ୍ଷୁରେ ଦେଖିବାକୁ ଇଚ୍ଛା କରି ମାନେ ଉତ୍ତାପ ଜର୍ଜରିତ ରଥର ଆସନରେ ବସି ପଡ଼ନ୍ତି ମହାପ୍ରଭୁ। ନାଇଁ, ଅନେକ। ଆଉ ପ୍ରଭୁ କେତେ ସୁନ୍ଦର, ପ୍ରଭୁ ଏତେ ସୁନ୍ଦର, ମାନେ କ'ଣ ଆଉ କହିବା। ଅନେକ କାମଦେବ, କୋଟି କୋଟି କାମଦେବଙ୍କର ସୌନ୍ଦର୍ଯ୍ୟକୁ ଭର୍ତ୍ସନା କଲା ଭଳି ଅତୁଳନୀୟ ସୁନ୍ଦର ହେଲେ ମହାପ୍ରଭୁ, ଅତୁଳନୀୟ ସୁନ୍ଦର। ନାଇଁ, ପୃତୁଙ୍ଗେ ଚନ୍ଦନେସ୍ମିନ୍ ନତୁଳ ଲରୁ ଚିରତା ଭର୍ତ୍ସିତାନେକ କାମ, ଅନେକ କୋଟି କୋଟି କାମଦେବଙ୍କୁ, ନାଇଁ, କୋଟି କୋଟି କାମଦେବଙ୍କର ସୌନ୍ଦର୍ଯ୍ୟକୁ ଭର୍ତ୍ସନା କରୁଛନ୍ତି ମହାପ୍ରଭୁ ତାଙ୍କର ଅତୁଳନୀୟ ସୌନ୍ଦର୍ଯ୍ୟତାରେ। ଯିଏ ସୁନ୍ଦରକୁ ସୁନ୍ଦର କରିଛନ୍ତି ସିଏ ମହାପ୍ରଭୁ କେତେ ସୁନ୍ଦର ନ ହେଇଥିବେ? ଭାରି ସୁନ୍ଦର ମହାପ୍ରଭୁ। ଆଉ କେମିତିକା ସୁନ୍ଦର ଦେଖୁନାହାନ୍ତି ମହାପ୍ରଭୁଙ୍କର ଆଖି, ନୀଳେନ୍ଦିବରଲୋଚନମ ନବଘନ ଶ୍ୟାମାଭିରାମା କୃତିମ୍, ନୀଳ ପଦ୍ମ ପରି ଯାହାଙ୍କର ନୟନ। ନୀଳ ପଦ୍ମ ଦେଖିଛନ୍ତି? ନୀଳ ପଦ୍ମ ମହାପ୍ରଭୁଙ୍କର ଆଖିଟା ହେଉଛି ସେମିତିକା। ଜଗିଥିବ ତୁମ ଆଖିକି, ଜଗିଥିବ ତୁମ ଆଖିକି, ଭ୍ରମର ନୋହିଲେ ଭ୍ରମିତ ହୋଇବ, ବସିଯିବ ପଦ୍ମ ଭାବିକି। ଆଉ ଯାହାଙ୍କର ଆକୃତି ନୂତନ ମେଘମାଳା ପରି ଶ୍ୟାମଳ ବର୍ଣ୍ଣ ଆଉ ସୁନ୍ଦର, ଯିଏ ସଂସାରର ପ୍ରଭୁ, ଯିଏ ଜଗତର ପ୍ରଭୁ। ଆସନ୍ତୁ ଆଜି ପବିତ୍ର କାମିକା ଏକାଦଶୀରେ ମହାପ୍ରଭୁଙ୍କର ଆଳତୀର ଦର୍ଶନ କରିବା। ସଙ୍ଗୀତମୟ ପରିବେଶରେ କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା ପ୍ରଣମ୍ୟ ଗାୟିକା ଶ୍ରୀମତୀ ଡକ୍ଟର ନମିତା ଗୁରଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର କଣ୍ଠରୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରି ମହାପ୍ରଭୁ।